ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କ୍ରିମିନାଲାଇଜେସନ ପଲିଟିକ୍ସ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆରେ ଆଖି ଥାଉ ଥାଉ ଅନ୍ଧ କିଏ?
ନବୀନ ପଟ୍ଟନାୟକ, go back, go back, go back. ନବୀନ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। କ୍ରିମିନାଲାଇଜେସନ ପଲିଟିକ୍ସ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ରାଜନୀତିକୁ କ୍ରିମିନାଲାଇଜେସନ କରିଥିବା ନବୀନ ପଟ୍ଟନାୟକକୁ କନ୍ଧମାଳ ଜିଲ୍ଲାରେ ବିରୋଧ କରାଯାଉଛି। ଭାରତୀୟ ଜନତା ପାର୍ଟି କ୍ରିମିନାଲାଇଜେସନ ପଲିଟିକ୍ସ କରିଥିବା ନବୀନ ପଟ୍ଟନାୟକକୁ ଏଠିକୁ ଫେରିଯିବା ପାଇଁ କୁହାହେଉଛି। ନବୀନ ପଟ୍ଟନାୟକର ଗୋଟିଏ ମାତ୍ର ମୁହୂର୍ତ୍ତ କ୍ଷମତାରେ ରହିବାର ଅଧିକାର ନାହିଁ। ଦିବ୍ୟଶଙ୍କର ମିଶ୍ରକୁ ସିଏ ଯେଉଁ କ୍ରିମିନାଲକୁ ରଖିଛି ତାର କ୍ୟାବିନେଟରେ, ସିଏ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ୟାର ବିରୋଧ କରିବ, ବିରୋଧ କରୁଛି। ଆମେ କହୁଛୁ ନବୀନ ପଟ୍ଟନାୟକ ହାୟ ହାୟ।
କ୍ରାଇମ ମନ୍ତ୍ରୀ ଏଠି ଆଣି କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏ ହେଉଛନ୍ତି କ୍ରାଇମ ମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି କଣ କନ୍ଧମାଳବାସୀ କି କଣ ଖୋଜୁଛନ୍ତି? ଆଗ ସ୍ୱାସ୍ଥ୍ୟ ସେବା ଠିକ କରନ୍ତୁ। ଚିକିତ୍ସା କାର୍ଡ ବାଣ୍ଟିବାକୁ ଆସିଛନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ଭିତ୍ତିଭୂମି ଠିକ ନାହିଁ, ସେଥିରେ ପୁଣି କାର୍ଡ ବାଣ୍ଟିବାକୁ ଆସୁଛନ୍ତି। ଇଏ ପୂର୍ବରୁ ଯୋଜନା
ନବୀନ ପଟ୍ଟନାୟକ ହାୟ।